ଦୟା ନଦୀରେ ଗତକାଲି ନିଖୋଜ ବାଳକ ସୁମିତେନ୍ଦ୍ର ସାହୁଙ୍କ ନିଖୋଜ ଘଟଣାକୁ 12 ଘଣ୍ଟା ବିତିଲାଣି। ପାଖାପାଖି ଗତକାଲି ସନ୍ଧ୍ୟା 5ଟା 45 ସମୟରେ ଯେତେବେଳେ ଆକ୍ୱାରିୟମ ମାଛ ଧରିବା ପାଇଁ ସେ ସାଙ୍ଗମାନଙ୍କ ସହିତ ଦୟା ନଦୀକୁ ଆସିଥିଲେ, ସେତେବେଳେ ସୁମିତେନ୍ଦ୍ର ଭାସି ଯାଇଥିଲେ। ଚାରିଜଣ ବାଳକ ଆସିଥିଲେ, ସେଥି ଜଣରୁ ନବମ ଶ୍ରେଣୀର ଛାତ୍ର ସୁମିତେନ୍ଦ୍ର ଭାସିଯିବା ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେ ଖୋଜାଖୋଜି ଚାଲିଛି ସୁମିତେନ୍ଦ୍ର କେଉଁଠି ଅଛନ୍ତି। କାହିଁକି ସୁମିତେନ୍ଦ୍ର ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ମଝିରେ ଦୟାନଦୀ କୂଳର ସେ ଯେଉଁ କୁଦ ଆପଣ ଦେଖୁଛନ୍ତି, ସେ କୁଦରେ ଗତକାଲି ନିଜର ସାଙ୍ଗମାନଙ୍କ ସହିତ ଯାଇ ମାଛ ଧରୁଥିଲେ, ଆକ୍ୱାରିୟମ ମାଛ ଧରୁଥିଲେ ସୁମିତେନ୍ଦ୍ର। ଏବଂ ଦୁର୍ଭାଗ୍ୟବଶତଃ ତାଙ୍କର ସେ ପାଣି ଭିତରକୁ ପଳେଇଥିଲେ ଏବଂ ପାଣି ଭିତରକୁ ପଳେଇବା ପରେ ସେ ବୁଡ଼ି ଯାଇଥିଲେ। ଏବଂ ସାଙ୍ଗମାନେ ଯେତେବେଳେ ଲୋକଙ୍କୁ ଡାକିଥିଲେ, ସେତେବେଳେ ଲୋକମାନେ ଆସିଥିଲେ, ପୋଲିସକୁ ଖବର ଦେଇଥିଲେ ଏବଂ ସର୍ଚ୍ଚ ଅପରେସନ୍ ସେବେଠୁ ଚାଲିଛି। 12 ଘଣ୍ଟା ସମୟ ବିତି ସାରିଲାଣି, କିନ୍ତୁ କେଉଁଠି ନା କେଉଁଠି ସୁମିତେନ୍ଦ୍ରଙ୍କର ପତ୍ତା ମିଳୁନାହିଁ। ସବୁ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ସୁମିତେନ୍ଦ୍ରଙ୍କ ଖୋଜାଖୋଜି ଚାଲିଛି। ଉପରୁ ମଧ୍ୟ ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି, ଅଗ୍ନିଶମ ଟିମ୍ର ଖୋଜାଖୋଜି ସର୍ଚ୍ଚ ଅପରେସନକୁ ଚାହିଁ ରହିଛନ୍ତି। ତେବେ ନିହାତି ଭାବରେ ଇଏ ହେଉଛି ଚିତ୍ର, ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ସୁମିତେନ୍ଦ୍ର ତାଙ୍କ ଘରେ କହିକି ଆସିଥିଲେ ସାଙ୍ଗମାନଙ୍କ ସହିତ ଯାଉଛନ୍ତି, ସେତେବେଳେ ସେ ଦୟା ନଦୀ ପଠାକୁ ଆସିଥିଲେ ସାଙ୍ଗମାନଙ୍କ ସହିତ ଯେଉଁ ଆକ୍ୱାରିୟମର ମାଛ ଧରିବା ପାଇଁ। ଏବଂ ଯେତେବେଳେ ଆକ୍ୱାରିୟମର ମାଛ ଧରିବାକୁ ସେ ଆସିଥିଲେ, ଏଇଠି ବୁଡ଼ି ଯାଇଛନ୍ତି। ଆଉ କିଛି ସମୟ ରାତି ସାରା, ରାତି ତମାମ ଯେତେବେଳେ ସ୍କୁବା ଡ୍ରାଇଭର, ଯେଉଁ ଅଗ୍ନିଶମ ବିଭାଗର ସ୍କୁବା ଡ୍ରାଇଭିଂ ଯେଉଁ ଥାଏ, ସେ ଟିମ୍ ବର୍ତ୍ତମାନ ଖୋଜୁଥିଲା। ରାତି ତମାମ ଖୋଜାଗଲା, 11ଟା ପର୍ଯ୍ୟନ୍ତ ଖୋଜାଯାଇଥିଲା, କିନ୍ତୁ ସୁମିତେନ୍ଦ୍ରଙ୍କ ପତ୍ତା ମିଳିନଥିଲା। ଯାହାଫଳରେ ସେଇଠୁ ସର୍ଚ୍ଚ ଅପରେସନ୍ ବନ୍ଦ ଥିଲା। ସକାଳୁ ମଧ୍ୟ ଆରମ୍ଭ ହୋଇସାରିଛି। ନିହାତି ଭାବରେ ଆଶା କରାଯାଉଛି ଆଜି ସୁମିତେନ୍ଦ୍ରଙ୍କର ପତ୍ତା ମିଳିବ। ତେବେ କଥା ହେଉଛି ଯେ ଅସାବଧାନତା କେଉଁଠି ରହିଲା? ଯଦି ପରିବାର ଲୋକ ଜାଣିଥିଲେ କାହିଁକି ଏଠିକି ପଠାଉଥିଲେ, ନା ପରିବାର ଲୋକଙ୍କର ଅଜାଣତରେ ସୁମିତେନ୍ଦ୍ର ଏଠିକି ଆସିଥିଲେ ମାଛ ଧରିବା ପାଇଁ? ଆକର ମାଛ ଧରିବା କଥା ଯେଉଁ କୁହାଯାଉଛି, ନିହାତି ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଅଗ୍ନିଶମ ବିଭାଗର ଟିମ୍ ଜାରି ରଖିଛି ଏବଂ ଆଶା କରାଯାଉଛି ଆଜି ସୁମିତେନ୍ଦ୍ରଙ୍କର ପତ୍ତା ମିଳିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।